ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ସପ୍ତମ କିସ୍ତି ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଯୋଗ୍ୟ ଚାଷୀ ଏବଂ ଭୂମିହୀନ ଚାଷୀ, ସେମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଇ କେୱାଇସିକି ଆପଣ ଅପଡ଼େଟ୍ କରିନିଅନ୍ତୁ, ଟଙ୍କା ଆସିବାକୁ ଯାଉଛି। ନିଶ୍ଚିତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇ କେୱାଇସି କ'ଣ? ପ୍ରାୟତଃ ସବୁ ଭାଇମାନେ ଜାଣିଥିବେ ଯେ ଏହି ମାସରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି କେତେ ଟଙ୍କା ମିଳିବ ଏବଂ କେୱାଇସି ସଂଶୋଧନ କିପରି କରିବେ, ତାର ଉପାୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳିଆ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇ କେୱାଇସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କରେ ଯାଇ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ଆସୁନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇ ଏହାର ତଦନ୍ତ କରନ୍ତୁ। ଯଦି ଆପଣମାନେ ବହୁ ଦିନ ହେଲା ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ ସେହି କାରଣରୁ ମଧ୍ୟ ଆପଣଙ୍କର ଟଙ୍କା ନ ଆସୁଥାଇପାରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଶୀଘ୍ର ଯାଇ କରାଇ ନିଅନ୍ତୁ, କାରଣ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହି ମାସ ମଧ୍ୟରେ ମିଳିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। ବହୁ ଲୋକଙ୍କର ବ୍ୟାଙ୍କ ଜନିତ ସମସ୍ୟା ଯୋଗୁଁ ସରକାର ଟଙ୍କା ଛାଡ଼ିବାରେ ଅସୁବିଧା ହେଉଛି ଏବଂ ଯେଉଁ ଚାଷୀ ଭାଇମାନେ ଏହି କାଳିଆ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା କାଳିଆ ଯୋଜନାକୁ ନେଇ ଏକ ନୂଆ ଅପଡେଟ୍। ଯଦି ଆପଣମାନେ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଆମେ ଏହିଭଳି ପ୍ରତିଦିନ ନୂଆ ନୂଆ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇପାରିବୁ।